ଗତ ଲଗାଣ ବର୍ଷା ପରେ ପୁରୀ ଜିଲ୍ଲା ପିପିଲିରେ ଗାଈମାନଙ୍କଠାରେ ଦେଖାଦେଇଛି ଅଜଣା ରୋଗ, ଯେଉଁଥିରେ କି ପ୍ରଥମେ ଗାଈମାନଙ୍କ ଆଖି ଫୁଲିବା ସହିତ ପତଳା ଝାଡ଼ା ହେବା, ଗୋଡ଼ ଫୁଲିବା ଏବଂ ପରେ ନିସ୍ତେଜ ହୋଇଯାଉଥିବା ଲକ୍ଷଣ ଦେଖାଦେଉଛି। ଆଉ ନିସ୍ତେଜ ହେବାର କେଇଦିନ ମଧ୍ୟରେ ବାଛୁରୀ ଓ ଗାଈ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେବେ ବିଶେଷ କରି ପିପିଲି ବ୍ଲକର ପପରଙ୍ଗା ପଞ୍ଚାୟତରେ ଥିବା ଗାଈମାନଙ୍କଠାରେ ଏହି ରୋଗ ଅଧିକ ସଂଖ୍ୟାରେ ଦେଖିବାକୁ ମିଳୁଛି।
ମୁଁ ଗୋଟେ ଗାଈ ଫାର୍ମଟେ ନିଜ ଖର୍ଚ୍ଚରେ ଗାଈ ଫାର୍ମଟି କରିଛି, କୌଣସି ଲୋନ୍ ନ ନେଇକରି କରିଛି। ସେଠି 9ଟି ଗାଈ ଏବଂ 6ଟି ବାଛୁରୀ ଏଠି ଥିଲେ। ଦୀର୍ଘ 15/9/2022ରେ ଗୋଟେ ଗାଈର ଦେହ ଖରାପ ହେଲା। ଆମେ ବାରମ୍ବାର ଯାଇକରି ଭିଏସ୍ଙ୍କୁ ଜଣେଇଲୁ, ଏଲ୍ଆଇଙ୍କି ଜଣେଇଲୁ, ସମସ୍ତଙ୍କୁ ଜଣେଇବା ଭିତରେ ମଧ୍ୟ ସେ ୟା ଦେଇଦେବ, ନ ଦେଖିବାକୁ ଆସିକି ୟା ଦେଇଦେବ ତା ଦେଇଦେବ ଏମିତି କହିକିରି ଆସିଲେ, ଦେଖିଲେ, ଯାହା ମେଡ଼ିସିନ ଦେବା କଥା ଦେଲେ। ସେ 24/9ରେ ସେ ଗାଈଟି ମଲା। ପୁଣି 24/9ର 6 ଘଣ୍ଟା 7 ଘଣ୍ଟା ପରେ ଆଉ ଗୋଟେ ଗାଈ ଆଫେକ୍ଟେଡ଼ ହେଲା, ବାଛୁରୀଟେ। ସେ 1/10ରେ ସେ ପୁଣି ମଲା। ଆମେ ବାରମ୍ବାର ଦୌଡ଼ୁଛୁ ତାଙ୍କ ପାଖକୁ। ସେମାନେ ତାହେଲେ କ'ଣ ପାଇଁ ଅଛନ୍ତି? ଯଦି ତମେମାନେ ନିଜେ କିଛି ଟ୍ରିଟମେଣ୍ଟ କରିପାରୁନା, ତାହେଲେ ତମେ ଉପର କାହାକୁ ଜଣେଇବ, ସିଏ ଆସି ଟ୍ରିଟମେଣ୍ଟ କରିବେ କି ଆମର କ'ଣ ପରୀକ୍ଷା କରିବାକୁ ପଡ଼ିବ, ବ୍ଲଡ଼ ପରୀକ୍ଷା କରିବାକୁ ପଡ଼ିବ କି ଗୋବର ପରୀକ୍ଷା କରିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ, ଆମକୁ ଜଣେଇବ। ପୁଣି 1/10ରେ ଆଉ ଗୋଟେ ବାଛୁରୀ ଆଫେକ୍ଟେଡ଼ ହେଲା, ସେ 10/10ରେ ମଲା।
ସେପଟେ ଏଭଳି ଅଜଣା ରୋଗରେ ଗାଈମାନେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ଓ ପ୍ରତିଷେଧକ ଔଷଧ କାର୍ଯ୍ୟ ନ କରିବା ଗାଈ ରଖିଥିବା ଚାଷୀମାନଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଋଣ କରି ଗାଈ କିଣିଥିବା ବେଳେ ଗାଈମାନଙ୍କର ଏଭଳି ଅଜଣା ରୋଗରେ ମରିବା ଓ ଋଣ କିପରି ଶୁଝିବେ ସେ ନେଇ ଚାଷୀମାନେ ଚିନ୍ତା ବ୍ୟକ୍ତ କରିଛନ୍ତି।
ମୁଁ ଗୋଟିଏ ଗାଈ ଫାର୍ମ କରିଛି, ଯେଉଁଥିରେ କି ଆପଣଙ୍କର ବଡ଼ ଗାଈ ଅଛନ୍ତି 10 12ଟି ବଡ଼ ଗାଈ ଏବଂ ଛୋଟ ଗାଈ 8, ଛୋଟ ବାଛୁରୀ 7ଟିରୁ 8ଟି ଅଛନ୍ତି। ଏ ରୋଗ 15/9ରେ ଆରମ୍ଭ ହେଲା। ଆମେ ଜାଣିନଥିଲୁ ଏ ରୋଗ ବିଷୟରେ କ'ଣ, ଆକ୍ଚୁଆଲି ରୋଗ କ'ଣ ଆମେ ଏ ବିଷୟରେ ଜାଣିନଥିଲୁ। ପ୍ରଥମେ ଗାଈର ଆଖି ଲାଲ ହେଲା, ତାପରେ ହେଲା ପରେ ତାପରେ ଧୀରେ ଧୀରେ ତାର ଝାଡ଼ା ଟିକେ ପତଳା ହେଲା ଏବଂ ପ୍ରବଳ ଗ୍ୟାସ୍ ହେଲା ଝାଡ଼ା ଆଜ୍ଞା। ତାପରେ ସିଏ 10ରୁ 12 ଘଣ୍ଟା ପରେ ସେ ଧୀରେ ଧୀରେ ଯେମିତି ସେତିକି ଆପଣଙ୍କର ଘୁମେଇଲା ଭଳିଆ ଲାଗିଲା, ସେତିକି ଗାଈର ଟିକେ ନିସ୍ତେଜ ଲାଗିଲା। ଗୋଟେ ଠିକ୍ ତାର 10ରୁ 12 ଘଣ୍ଟା ପରେ ସିଏ ଆଉ ଠିଆ ନ ହେଇକି ସିଏ ତାପରେ ଶୋଇଲା। ଶୋଇଲା ପରେ ରୋଗ ହିଁ ତାଙ୍କୁ ସମ୍ପୂର୍ଣ୍ଣ ଆଫେକ୍ଟେଡ଼ କରିଦେଲା। କରିଦେଲା ପରେ ତାପରେ ଆମେ ଯାହା ପ୍ରାଇମେରୀ ଚିକିତ୍ସା କଲା ପରେ ଧୀରେ ଧୀରେ ଅଧିକା ହେଇକି ତାପରେ ସେ ଡେଥ୍ ହେଲା ତାର। ଆଉ ଫାଷ୍ଟ ଗାଈର ଲକ୍ଷଣଟା ଏଇପରି ହେଲା। ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ସେ ଗାଈ ଯେତେବେଳେ ଆପଣଙ୍କର ଡେଥ୍ ହେଲା, ତାର 3ରୁ 4 ଘଣ୍ଟା ଭିତରେ ଆଉ ଗୋଟିଏ ଗାଈକି ସାଙ୍ଗେ ସାଙ୍ଗେ ଧରିଲା। ତେଣୁ ଏଇଟା ଭାଇରସ୍ ଜନିତ ରୋଗ। ଆମେ ତ କ୍ଷୀର ଆକ୍ଚୁଆଲି ଆମେ କୌଣସି ପ୍ରକାର ଆମେ ନିଜେ ଘର ଯେଉଁ ଇଏଟା ଷ୍ଟ୍ରକ୍ଚରଟା ନିଜେ କରିଛୁ, ପ୍ଲସ୍ ଏଇ ଗାଈ ଫାଇ ନିଜେ ଆମେ ହାତରୁ ଇଏ କରୁଛୁ, କୌଣସି ସରକାରୀ ସହାୟତା ପାଇନୁ, ନିଜ ହାତରୁ ଆମେ ନିଜେ ଖର୍ଚ୍ଚ କରିକି କରିଛୁ। ଆମେ ଚାହୁଁଥିଲୁ ଯେ ଆମର ଏଠି ଗୋଟେ ବଡ଼ ପ୍ଲାଣ୍ଟ ହେଉ କି ଯେଉଁ ଚାଷୀମାନେ ଏଠି ସମସ୍ତେ ଏଇଠି ଦିଅନ୍ତୁ, ଯେଉଁ ଓମଫେଡ଼କୁ ଯାଉଛି ଡାଇରେକ୍ଟ ଟିକେ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଫାଡ଼ି ନେଲା ବେଳକୁ ଅସୁବିଧା ହେଉଛି, ଏଠୁ ନେଇ ଭାୟା ମିଡ଼ିଆରେ ଯେଉଁ ଯିବା, ଆମେ ଚାହୁଁଥିଲୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ପାଖରେ ଗୋଟେ ପ୍ଲାଣ୍ଟ ହେଲେ ଆମେ ନିଶ୍ଚିତ ଉପକୃତ ହେବୁ। ନିଶ୍ଚିତ ଗାଈ ନିଶ୍ଚିତ ଏ ବାବଦରେ ଆମେ ନିଶ୍ଚିତ ସରକାରଙ୍କୁ ଜଣାଇବୁ ଯେ ଆମ ଗାଈର କ୍ଷତିପୂରଣ ଦିଅନ୍ତୁ। ଇଏ ତ ରୋଗ ଆମେ କୌଣସି ପ୍ରକାର ଇଏ ତ ଅଲଗା ରୋଗ ଆସିଛି, ଯେମିତି କୋଭିଡ଼ ଆଫେକ୍ଟେଡ଼ କଲା ସରକାର ସମସ୍ତଙ୍କୁ, ଯେମିତି ଆମର ହ୍ୟୁମାନ୍ ଲୋକମାନଙ୍କୁ ସାହାଯ୍ୟ କଲା, ଇଏ ବି ସେଇ ଗାଈ ବି ତ ଯେଉଁଟା ଜୀବ ନା, ୟାକୁ ଏଇ ଜିନିଷ ଆଫେକ୍ଟେଡ଼ ହେଇଛି, ଯାହାକି ଏ ରୋଗ କେହି ବି ଜାଣିପାରୁନାହାନ୍ତି, ଯେଉଁଟା ଭାଇରସ୍ ଜନିତ ରୋଗ କୋଭିଡ଼ ଭଳିଆ। ତେଣୁ ଇଏ ନିଶ୍ଚିତ ଆମକୁ ସରକାର ସହାୟତା କରିବେ, ନହେଲେ ତ ଚାଷୀ କୂଳ ହତାଶ ହେଇଯିବ ଆଜ୍ଞା।
ଅନ୍ୟପଟେ ଗାଈମାନଙ୍କୁ ପୂର୍ବରୁ ବିଭିନ୍ନ ରୋଗ ପାଇଁ ପ୍ରତିଷେଧକ ଟୀକା ଦିଆଯାଇଥିବା ସତ୍ତ୍ୱେ ଏଭଳି ରୋଗରେ ଗାଈମାନଙ୍କର ମୃତ୍ୟୁ ଘଟୁଥିବାରୁ ଚାଷୀମାନେ ଏହାକୁ ଅଜଣା ରୋଗ ବୋଲି ଆଶଙ୍କା କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପପରଙ୍ଗା ପଞ୍ଚାୟତ ସୁଆବରାଇ ଗ୍ରାମରେ ମୋଟ 5ଟି ଗାଈ ମୃତ୍ୟୁବରଣ କରିଥିବାର ଚାଷୀମାନେ ଅଭିଯୋଗ କରିଥିବା ବେଳେ ଗାଈମାନଙ୍କଠାରେ ଦେଖାଦେଉଥିବା ରୋଗର ଚିକିତ୍ସା ପାଇଁ ପଶୁ ଚିକିତ୍ସା ବିଭାଗର ଅଧିକାରୀମାନେ ଗ୍ରାମରେ ପହଞ୍ଚିଛନ୍ତି। ପରେ ଗାଈମାନଙ୍କଠାରେ ଦେଖାଦେଇଥିବା ରୋଗର କାରଣ ଖୋଜିବା ସହିତ ରକ୍ତ ନମୁନା ସଂଗ୍ରହ କରିଛି ପିପିଲି ପଶୁ ସମ୍ପଦ ବିଭାଗ। ତେବେ ଫାଇଲେରିଆ ରୋଗ ଯୋଗୁଁ ଗାଈମାନେ ମୃତ୍ୟୁବରଣ କରିଥିବା ପିପିଲି ପ୍ରାଣୀ ଚିକିତ୍ସକ ଅଧିକାରୀ କହିଥିବା ବେଳେ ରୋଗାକ୍ରାନ୍ତ ଗାଈମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଥିବା ଜଣାପଡ଼ିଛି।
ଆମେ ଯେତେବେଳେ ଗାଈ ମଲା ବା ବାଛୁରୀ ମରିଛି, ଆମେ ପହରଦିନ 3 ଦିନ ତଳେ ଆମେ ତା ବ୍ଲଡ଼ ଟେଷ୍ଟ କରାଇଥିଲୁ। ଯେହେତୁ ଗାଈ ଗୁଡ଼ା ସବୁ ଦୁର୍ବଳ ଥିଲେ ଏବଂ ବାଛୁରୀମାନେ ସବୁ ବହୁତ ଦୁର୍ବଳ ଥିଲେ, ତେଣୁ ଆମେ ଦୁର୍ବଳ ପାଇଁ ପ୍ରଥମେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ଭିତରେ କିଛି ରେସ୍ପଣ୍ଡ କଲେନି। ତାପରେ ଆମେ ତାକୁ ବ୍ଲଡ଼ ପାଇଁ, ବ୍ଲଡ଼ ଆନାଲିସିସ୍ ପାଇଁ ଆମେ ପଠେଇଲୁ ଆମର ADRI। ଯାହା ରିପୋର୍ଟ ଆସିଲା ଯେ ଥେଲେରିଆ ସମସ୍ତଙ୍କର ପଜିଟିଭ୍ ଅଛି। ଗୋଟେ ବ୍ଲଡ଼ ପ୍ରୋଟୋଜୋଆନ୍ ସେ ଗୋଟେ ଜିନିଷ ରୋଗ, ସିଏ ଥେଲେରିଆ ରୋଗ ହୁଏ। ଆଉ ତାଙ୍କର ହେମୋଗ୍ଲୋବିନ୍ ସମସ୍ତଙ୍କର 5ରୁ 6 ଭିତରେ ଅଛି, ଯେଉଁଟା ପୁରା ଆକ୍ଚୁଆଲି ନର୍ମାଲଠୁ ଅଧା ସେବା ଅଛି। ଯେତେବେଳେ ହେମୋଗ୍ଲୋବିନ୍ଟା ଆପଣଙ୍କ ବଡ଼ିରେ କମିଯାଉଛି, ତେଣୁ ବ୍ଲଡ଼ର ବିଭିନ୍ନ ସେଲ୍, ଯେଉଁ ବ୍ଲଡ଼ ଦେଇ ଆମର ଅକ୍ସିଜେନ୍ ସପ୍ଲାଏ ହେଉଛି ବିଭିନ୍ନ ପାର୍ଟକୁ, ଅକ୍ସିଜେନ୍ ସପ୍ଲାଏଟା ହେଇପାରୁନି। ତେଣୁ ସେମାନେ ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମର ପ୍ରଥମ କାଲି ହେଲା ଆମେ ତାଙ୍କୁ ହେମାସିଲ୍ ବା ଯେଉଁ ହେମୋଗ୍ଲୋବିନ୍ ବଢ଼ାଇବା ପାଇଁ ଯେଉଁ ଆମର ରହିଛି ମେଡ଼ିସିନ, ତାକୁ ମୁଁ ପ୍ରେସକ୍ରାଇବ୍ କରିଥିଲି। ତେଣୁ ଆଜି ମଧ୍ୟ ସେଟା ଦିଆହେବ, ଦିଆହେଉଛି।
କୃମି ଯୋଗୁଁ ଝଡ଼ିଗଲା। ପୂର୍ଣ୍ଣ ଗୋବର ପକା, ଗୋବର ଟେଷ୍ଟ ହଉ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।